ଆଜି ଜୁଲାଇ 30 ତାରିଖ କେଉଁ ଭଳି ଲଘୁଚାପ ଜନିତ ବର୍ଷା ହେଉଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷାର ପରିମାଣରୁ ଆକଳନ କରୁଥିବେ କେଉଁ ରେଟ୍ରେ ବର୍ଷା ହେଉଛି। ତେବେ ଯେଉଁଭଳି ଆକାଶରେ ମେଘାଚ୍ଛନ୍ନ ଅଛି, ପାଣିପାଗ ବିଭାଗରୁ ମଧ୍ୟ ସୂଚନା ଦିଆହେଇଥିଲା 4-5ଟି ଜିଲ୍ଲାକୁ ପ୍ରବଳ ବର୍ଷା ହେବ, ଆଜି ମଧ୍ୟ ସେୟା ହେଉଛି। ତେବେ ଏ ବର୍ଷାକୁ ନେଇ ମହାନଦୀରେ ମଧ୍ୟ ପୂର୍ବରୁ ଜଳ ସ୍ତର ବଢ଼ୁଛି ହୀରାକୁଦରେ ଏବଂ ବନ୍ୟାର ଆଶଙ୍କା ରହିଛି। ବିଶେଷ କରି ଏଇ ଆମର ବିରୂପା, ଗେଙ୍ଗୁଟି, ଚିତ୍ରତୋଳା, ମହାନଦୀ ଆଦି ଏପାଖରେ ମଧ୍ୟ ବନ୍ୟାର ଆଶଙ୍କା ରହିଛି। କାରଣ ହୀରାକୁଦରେ ଯେଉଁ ଗେଟ୍ ଖୋଲିଲାଣି 20 ପାଖାପାଖି ରହିଛି। ପୁଣି ଯଦି ବର୍ଷା ହୁଏ ତାହେଲେ ଏ ଚିତ୍ରତୋଳା, ବିରୂପା, ଗେଙ୍ଗୁଟି ଏବଂ ଆପଣଙ୍କର ମହାନଦୀରେ ବନ୍ୟା ହେବାର ଆଶଙ୍କା ରହିଛି। ପ୍ରବଳ ବର୍ଷା ହେଉଛି, ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି। ଆଜି ହେଉଛି ଜୁଲାଇ 30 ତାରିଖ, କେଉଁ ରେଟ୍ରେ ବର୍ଷା ହେଉଛି। ରାତି ସାରା ବର୍ଷା ହେଇଛି, ଆଜି ସକାଳୁ ମଧ୍ୟ ଚାଲିଛି।